ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଏହା ଜାଣିଥିଲେ ଯେ ବ୍ୟକ୍ତିର ମୃତ୍ୟୁର ସମୟ ନିଜର କର୍ମ ଦ୍ୱାରା ମଧ୍ୟ ପରିବର୍ତ୍ତନ ହୋଇପାରେ, ଅର୍ଥାତ୍ ନିଜର କର୍ମ ଦ୍ୱାରା ସେ ତାର ଆତ୍ମାର ଗତି ନିର୍ଦ୍ଧାରିତ କରିଥାଏ, ତାହା ଉଚ୍ଚତର ଲୋକ ହେଉ କିମ୍ବା ନୀଚତର ଲୋକ ହେଉ। ଗତ ଶ୍ଲୋକରେ ଭଗବାନ କହୁଥିଲେ ଯେ ପ୍ରତ୍ୟେକ ଲୋକକୁ ଯିବା ନିମନ୍ତେ ଭିନ୍ନ ଭିନ୍ନ ସମୟ ନିର୍ଦ୍ଧାରଣ କରାଯାଇଅଛି। ଯଦି ବ୍ୟକ୍ତି ସେହି ସମୟ ମଧ୍ୟରେ ମୃତ୍ୟୁବରଣ କରେ, ତାହେଲେ ସେ ସେହି ସମୟ ଅନୁଯାୟୀ ସେହି ଲୋକକୁ ଗତି କରେ, ତାହା ନୀଚତର ଲୋକ ହେଉ କିମ୍ବା ଉଚ୍ଚତର ଲୋକ ହେଉ। ଯେପରି ଆମ୍ଭେମାନେ ଜାଣିଛେ, ଦିବସରେ ମୃତ୍ୟୁବରଣ କଲେ ଦେବଲୋକ ଏବଂ ରାତ୍ରିରେ ମୃତ୍ୟୁବରଣ କଲେ ନର୍କଲୋକ ବା ନୀଚତର ଲୋକ। ଏହା ଆମ୍ଭେମାନେ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଜାଣିବା। କିନ୍ତୁ ତାହା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଆଜିର ଶ୍ଲୋକରେ ଏହି ମୃତ୍ୟୁର ସମୟ ବିଷୟରେ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି ତାହା ଜାଣିବା। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ଶ୍ଲୋକ ସଂଖ୍ୟା 24। ଅଗ୍ନିର୍ଜ୍ୟୋତିରହ ଶୁକ୍ଳଃ ଷଣ୍ମାସା ଉତ୍ତରାୟଣಂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନାଃ। ଅନୁବାଦ: ଯେଉଁମାନେ ପରମ ବ୍ରହ୍ମକୁ ଜାଣନ୍ତି, ଅର୍ଥାତ୍ ବ୍ରହ୍ମବିତ୍, ସେମାନେ ଶୁକ୍ଳ ପକ୍ଷରେ ଅଗ୍ନିଦେବତାଙ୍କ ପ୍ରଭାବ କାଳରେ ଶୁଭ ମୁହୂର୍ତ୍ତରେ ଆଲୋକରେ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକାଳ 6 ମାସ ମଧ୍ୟରେ ଇହ ଜଗତରୁ ବିଦାୟ ନିଅନ୍ତି। ଭାବାର୍ଥ: ଯେତେବେଳେ ଅଗ୍ନି, ଜ୍ୟୋତି, ଦିବସ ଏବଂ ଚନ୍ଦ୍ର କଥା ବର୍ଣ୍ଣନା କରାଯାଉଛି, ଏଥିରୁ ବୁଝିବାକୁ ହେବ ଯେ ସମସ୍ତଙ୍କର ଗୋଟିଏ ଗୋଟିଏ ଅଧିଷ୍ଠାତ୍ରୀ ଦେବତା ଅଛନ୍ତି, ଯେଉଁମାନେ ଆତ୍ମାର ଯାତ୍ରା ନିମିତ୍ତ ବ୍ୟବସ୍ଥା କରନ୍ତି। ମୃତ୍ୟୁ ସମୟରେ ଜୀବ ନୂତନ ଜୀବନ ପଥରେ ଯାତ୍ରା ଆରମ୍ଭ କରେ। ଯଦି ବ୍ୟକ୍ତି ଉପର ଲିଖିତ ସମୟରେ ଆକସ୍ମିକ ଭାବରେ ହେଉ ବା ବ୍ୟବସ୍ଥା ଅନୁଯାୟୀ ହେଉ ଶରୀର ତ୍ୟାଗ କରେ, ତେବେ ତା ପକ୍ଷରେ ନିର୍ବିଶେଷ ବ୍ରହ୍ମଜ୍ୟୋତି ଲାଭ କରିବା ସମ୍ଭବପର ହୁଏ। ଯେଉଁ ଯୋଗୀମାନେ ଯୋଗ ସାଧନାରେ ଖୁବ୍ ଅଗ୍ରଗତି କରିଥାନ୍ତି, ସେମାନେ ଶରୀର ତ୍ୟାଗର ସମୟ ଓ ସ୍ଥାନ ସ୍ଥିର କରିପାରନ୍ତି। ଅନ୍ୟମାନଙ୍କର ଏପରି ବ୍ୟବସ୍ଥା କରିବା କ୍ଷମତା ନଥାଏ। ଯଦି ସେମାନେ ଅକସ୍ମାତ୍ ଏକ ଶୁଭ ମୁହୂର୍ତ୍ତରେ ଶରୀର ତ୍ୟାଗ କରନ୍ତି, ତେବେ ସେମାନେ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପତିତ ହୁଅନ୍ତି ନାହିଁ। କିନ୍ତୁ ଯଦି ସେମାନେ ଶୁଭ ମୁହୂର୍ତ୍ତ ଲାଭ ନ କରିପାରନ୍ତି, ତେବେ ସେମାନଙ୍କର ଫେରିବାର ଖୁବ୍ ସମ୍ଭାବନା ଅଛି। କିନ୍ତୁ କୃଷ୍ଣ ଚେତନଶୀଳ ଶୁଦ୍ଧ ଭକ୍ତର ଏ ଫେରିବା ଆଶଙ୍କା ନାହିଁ। ଶୁଭ ମୁହୂର୍ତ୍ତ ହେଉ ବା ଅଶୁଭ ମୁହୂର୍ତ୍ତ ହେଉ, ଆକସ୍ମିକ ଭାବରେ ହେଉ ବା ବ୍ୟବସ୍ଥା ଅନୁସାରେ ହେଉ, ସେ କୌଣସି ଅବସ୍ଥାରେ ଶରୀର ତ୍ୟାଗ କଲେ ବି ଶୁଦ୍ଧ ଭକ୍ତର ଫେରିବାର କୌଣସି ଆଶଙ୍କା ନାହିଁ ବା ସେ ଜନ୍ମ ମରଣ ଚକ୍ରକୁ ପ୍ରତ୍ୟାବର୍ତ୍ତନ କରିନଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଜାଣିଲେ ଯେଉଁମାନେ ବ୍ରହ୍ମଜ୍ଞାନୀ, ଅର୍ଥାତ୍ ଯେଉଁମାନେ ବ୍ରହ୍ମ ବା ଭଗବାନଙ୍କୁ ଭଲ ଭାବରେ ଜାଣନ୍ତି ଏବଂ ଏ ସୃଷ୍ଟିକୁ ବ୍ରହ୍ମମୟ ଦେଖନ୍ତି, ସେମାନଙ୍କର ମୃତ୍ୟୁ ସାଧାରଣ ସମୟରେ ହୋଇନଥାଏ। ସେମାନଙ୍କର ବା ବ୍ରହ୍ମବିତ୍ଙ୍କର ଆତ୍ମା ଅସାଧାରଣ ହୋଇଥାଏ, ଯାହାଦ୍ୱାରା ସେ ଆତ୍ମାକୁ ଦିବ୍ୟ ଲୋକ ବା ଭଗବତ ଲୋକ ପ୍ରାପ୍ତି ହୋଇଥାଏ, ଯେଉଁ ଲୋକରୁ ସେ ଆଉ ଏ ଜନ୍ମ ମରଣ ଚକ୍ରକୁ ପ୍ରତ୍ୟାବର୍ତ୍ତନ କରିନଥାନ୍ତି। ସେଥିଲାଗି ଭଗବାନ କହୁଛନ୍ତି ଯେ ମୋର ଧାମ ଅର୍ଥାତ୍ ଗୋଲକ ବୃନ୍ଦାବନକୁ ପ୍ରାପ୍ତ ହେବାକୁ ଥିବା ବ୍ରହ୍ମଜ୍ଞାନୀମାନେ ଶୁକ୍ଳ ପକ୍ଷରେ ଅଗ୍ନି ଦେବତାଙ୍କର ପ୍ରଭାବ କାଳରେ ଶୁଭ ମୁହୂର୍ତ୍ତରେ ଆଲୋକ ବା ଦିବସରେ ଏବଂ ସୂର୍ଯ୍ୟଙ୍କର 6 ମାସ ଉତ୍ତରାୟଣ ଗତି କାଳ ମଧ୍ୟରେ ଶରୀର ତ୍ୟାଗ କରିଥାନ୍ତି। ମୋ ଧାମକୁ ଆସିବାର ଏହା ହିଁ ହେଉଛି ଉପଯୁକ୍ତ ସମୟ। କିନ୍ତୁ ବ୍ୟାଖ୍ୟାରେ ଆମ୍ଭେମାନେ ଦେଖିଲେ ଯେ ଯେଉଁମାନେ ଶୁଦ୍ଧ ଭକ୍ତ, ସେମାନଙ୍କ ପାଇଁ କୌଣସି ସମୟ ସୀମା ନାହିଁ କି କୌଣସି ଶୁଭ କିମ୍ବା ଅଶୁଭ ମୁହୂର୍ତ୍ତ ନାହିଁ। ସେମାନେ ଯେକୌଣସି ସମୟରେ ଶରୀର ତ୍ୟାଗ କଲେ ମଧ୍ୟ ସେମାନେ ଭଗବତ ଲୋକ ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହୋଇଥାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଠାରେ ଦୁଇଟି କଥାର ପରିପୁଷ୍ଟ ହୁଏ ଯେ ଗୋଟିଏ ବ୍ରହ୍ମଜ୍ଞାନୀ, ଆଉ ଗୋଟିଏ ହେଉଛନ୍ତି ଶୁଦ୍ଧ ଭକ୍ତ। ବ୍ରହ୍ମଜ୍ଞାନୀମାନଙ୍କ ପାଇଁ ମୃତ୍ୟୁର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଶୁଦ୍ଧ ଭକ୍ତମାନଙ୍କ ପାଇଁ କୌଣସି ସମୟର ଆବଶ୍ୟକତା ନାହିଁ। ଯେତେବେଳେ ବ୍ରହ୍ମଜ୍ଞାନୀମାନେ ଭଗବାନଙ୍କୁ ପାଇବା ପାଇଁ ଅନେକ ରାସ୍ତା ବା କୌଶଳ ଆପଣାନ୍ତି, ଯେପରି ଯୋଗ, ସାଧନା ଏବଂ ତପସ୍ୟା ଆଦି, ସେତେବେଳେ ଗୋଟିଏ ଶୁଦ୍ଧ ଭକ୍ତ କେବଳ ଭଗବାନଙ୍କର ସେବା, କୀର୍ତ୍ତନ ଏବଂ ନିଜର ସମସ୍ତ କର୍ମଫଳ ଭଗବାନଙ୍କୁ ସମର୍ପିତ କରି ନିଜର କର୍ତ୍ତବ୍ୟ କର୍ମ କରି ଭଗବାନଙ୍କୁ ଅତ୍ୟନ୍ତ ସହଜରେ ପାଇଯାଏ। ସେଥିଲାଗି ଭଗବାନଙ୍କୁ ଶୁଦ୍ଧ ଭକ୍ତ ଅତ୍ୟନ୍ତ ପ୍ରିୟ ଅଟନ୍ତି। ଯେତେବେଳେ ଭଗବତ ଧାମକୁ କିମ୍ବା ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଯୋଗୀ, ମୁନି, ଋଷି ସହସ୍ର ବର୍ଷ ତପସ୍ୟା ଏବଂ ଅନେକ କଷ୍ଟସାଧ୍ୟ ସାଧନାମାନ କରିଥାନ୍ତି, ସେତେବେଳେ ଏକ ଶୁଦ୍ଧ ଭକ୍ତ ନିଜର କର୍ମ କରୁଥିଲେ ମଧ୍ୟ ଭଗବାନ ସ୍ୱୟଂ ତା ପାଖକୁ ଚାଲି ଆସନ୍ତି। ତେଣୁ ଭଗବାନ ନାରଦଙ୍କୁ କହିଛନ୍ତି, ମୋର ପ୍ରକୃତ ବାସସ୍ଥଳ କେଉଁଠି ଜାଣିଛ ନାରଦ?
ନାହಂ ତିଷ୍ଠାମି।
ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତୋ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ହେ ନାରଦ, ମୁଁ ମୋର ବୈକୁଣ୍ଠରେ ନଥାଇପାରେ, ମୁଁ ଯୋଗୀମୁନି ଋଷିମାନଙ୍କର ହୃଦୟରେ ନଥାଇପାରେ, କିନ୍ତୁ ହେ ନାରଦ, ମୋତେ ମୋ ଭକ୍ତମାନେ ଯେଉଁଠାରେ ଭଜନ, କୀର୍ତ୍ତନ ଏବଂ ସ୍ମରଣ କରନ୍ତି, ମୁଁ ସେହିଠାରେ ରହିଥାଏ। ତେଣୁ ଏକ ଶୁଦ୍ଧ ଭକ୍ତ ହେବା ଆବଶ୍ୟକ, ଯାହା ଏ ଜନ୍ମ ମୃତ୍ୟୁ ଚକ୍ରରୁ ସହଜରେ ମୁକ୍ତି ପ୍ରଦାନ କରି ଭଗବତ ଗାମୀ କରାଇପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଦିନରାତି ବାଧ୍ୟବାଧକତାରେ କଷ୍ଟ କରିବାର ଆବଶ୍ୟକତା ନାହିଁ। ସେ ଲକ୍ଷ୍ୟ ପ୍ରତି ପ୍ରେମ ଏବଂ ଶ୍ରଦ୍ଧା ରହିବା ଆବଶ୍ୟକ, ଯେଉଁ ପ୍ରେମ ଏବଂ ଶ୍ରଦ୍ଧା ତୁମକୁ ସ୍ୱତଃ କର୍ମ କରାଇବ ଏବଂ ଲକ୍ଷ୍ୟ ପଥରେ ଅଗ୍ରସର କରାଇ ବ୍ୟକ୍ତିର ଲକ୍ଷ୍ୟକୁ ପ୍ରାପ୍ତି କରାଇବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।